କ୍ଷତି ହେବ। ତେଣୁ କର୍ତ୍ତବ୍ୟ କର୍ମ ଯାହାକି ଜଗତର ମଙ୍ଗଳ ନିମନ୍ତେ ହେଇଥାଏ, ତେଣୁ ତୁମେ କର୍ତ୍ତବ୍ୟ କର୍ମରେ ସ୍ଥିତ ହୁଅ। ଆମ ଗୋଟେ ବଢିଆ ବିଷୟ ଅଛି, ତାକୁ ଆମେ ନେଇପାରିବା। ଆମର ତାଙ୍କ ନାଁ ଆଲେକ୍ଜାଣ୍ଡର ଫ୍ଲେମିଂ। ଆମେ ଜାଣିଥିବା ୱିନଷ୍ଟନ ଚର୍ଚିଲ ଆମେରିକାର ରାଷ୍ଟ୍ରପତି ଥିଲେ। ଥରେ ଗୋଟେ ଜଣେ ଚାଷୀ ଚାଷ କରୁଛି। ସେ କଣ କଲା ନା, ଚାଷ କରିବା ସମୟରେ ଗୋଟେ ମାନେ ବୟସ୍କ ପିଲା କାନ୍ଦିବାର ଶବ୍ଦ ଆସି ପହଞ୍ଚିଲା। ସେ ଶୁଣୁଛନ୍ତି କାନ୍ଦୁଛି। ସେ ଦୌଡ଼ିଗଲେ କୋଉଠି କେହି କାନ୍ଦୁଛି ଏବଂ ସେ ଦେଖିଲେ ଯେ ତାଙ୍କ ଯେଉଁଠି ଚାଷ କରୁଛନ୍ତି ସେ ପାଖ କିଛି ଅନତି ଦୂରରେ ଗୋଟେ ଛୋଟ ପିଲା ଯୋଉ କଣ କହନ୍ତି ପଙ୍କ, ସେ ପଙ୍କ ଭିତରେ ବୁଡି ଯାଉଛି। ଇଏ କଣ କଲେ, ସବୁ ବିଷୟକୁ ଛାଡ଼ିଦେଇ ମାନେ ଜୀବନର ବାଜି ଲଗେଇ ତାକୁ ଉଠେଇବାକୁ ଚେଷ୍ଟା କଲେ ଏବଂ ତାକୁ ବାହାରକୁ ମଧ୍ୟ ଆଣିଦେଲେ ଏବଂ ସିଏ ବଞ୍ଚି ବି ଗଲା। ତାର ପରଦିନ ତାଙ୍କ ଘରକୁ ଗୋଟିଏ ବହୁତ ବଡ ଗିଫ୍ଟ ଆସିଲା। ମାନେ ବର୍ଣ୍ଣନା ତ ଅଛି, ଗୋଟେ କାର ଆସିଲା। ସେଇ ସମୟରେ କାର ମାନେ କାର ଆଉ କିଛି ଅଳଙ୍କାର ଇତ୍ୟାଦି ତାଙ୍କ ଘରକୁ ଗିଫ୍ଟ ଆସିଲା। ଜଣେ ବ୍ୟକ୍ତି ନେଇ ଆସିଛନ୍ତି। ସେ ବ୍ୟକ୍ତି ତାଙ୍କ ପାଖରେ ଥୋଇ ଦେଇ ବହୁତ କାନ୍ଦିଲେ ଯେ ଆପଣ ବାସ୍ତବରେ ମୋ ପାଇଁ ଭଗବାନ ସଦୃଶ, ଆପଣ ମୋ ପାଇଁ ଭଗବାନ ସଦୃଶ, ଆପଣ ମୋ ପୁଅକୁ କାଲି ବଞ୍ଚେଇ ଦେଇଛନ୍ତି। ମୁଁ ହେଲି ସେ ବ୍ୟକ୍ତିର ବାପା, ମୁଁ ହେଲି ସେ ବ୍ୟକ୍ତିର ବାପା ଯାହାକୁ ଆପଣ କାଲି ବଞ୍ଚେଇଛନ୍ତି। ତେଣୁ ଆପଣଙ୍କୁ ମୁଁ ଇଏ ଉପହାର ସ୍ୱରୂପ ପ୍ରଦାନ କରୁଛି। ସେ କହିଲେ ଏ ଉପହାର ବାସ୍ତବରେ ଆପଣଙ୍କ ଶ୍ରଦ୍ଧା ଅଟେ, କିନ୍ତୁ ମୋର ଇଏ ଆବଶ୍ୟକତା ନୁହେଁ। ଯଦି ଆପଣ ମତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପୁଅ ପରି ମୋର ମଧ୍ୟ ଗୋଟିଏ ପୁଅ ଅଛି, ତାକୁ ଟିକେ ପାଠ ପଢେଇବାରେ ସାହାଯ୍ୟ କରିଦିଅନ୍ତୁ। ମୋର ସେତିକି ସାମର୍ଥ୍ୟ ନାହିଁ ମୁଁ ତାକୁ ପାଠ ପଢେଇବି। ତାପରେ ତାଙ୍କ ପୁଅକୁ ନେଇ ମାନେ ଲଣ୍ଡନର ସବୁଠାରୁ ଭଲ ଯୋଉ ସ୍କୁଲ ଥିଲା ଆଉ ସେଠି ପାଠ ପଢେଇଲେ ଏବଂ ତାପରେ ସିଏ ମେଡିକାଲ ଯୋଉ ଲଣ୍ଡନର ମେଡିକାଲ କଲେଜ ଯୋଉଟାକି ଥିଲା ସେଇଠି ପାଠ ପଢିଲେ। ପାଠ ପଢି ସାରିବା ପରେ ସେଇ ପିଲା ପେନସିଲିନ, ଆମର ଜାଣିଥିବା ପେନସିଲିନ ଯୋଉ ଇଞ୍ଜେକ୍ସନ ଦିଆଯାଉଛି, ସେ ପେନସିଲିନକୁ ଉଦ୍ଭାବନ କରିଥିଲେ। ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ। ଆଉ ଯେ ବାପା ଆସିଥିଲେ ତାଙ୍କ ନାଁ ହେଉଛି ରେଣ୍ଡଲଫ ଚର୍ଚିଲ ଏବଂ ଯିଏ ବୁଡ଼ି ଯାଉଥିଲା, ଯିଏ ଉଦ୍ଧାର ପ୍ରାପ୍ତ ହେଲା, ସେ ହେଉଛି ୱିନଷ୍ଟନ ଚର୍ଚିଲ, ଯିଏକି ଆମେରିକାର ରାଷ୍ଟ୍ରପତି ହେଇଥିଲେ। ଦେଖନ୍ତୁ, ଏଠାରେ ଏତିକି ଆମେ ଜାଣିବା ଯେ ଆମେ ଯେତେବେଳେ ଅନ୍ୟର ମଙ୍ଗଳ କରୁଛେ, ବାସ୍ତବରେ ତାହା ଭଗବତ ଆଶୀର୍ବାଦ ପ୍ରାପ୍ତ ହେଇଥାଏ ନିଶ୍ଚିତ ରୂପେ। ଏହା ନୁହେଁ ଯେ ସିଏ ଏ ପ୍ରକାର କଲା, ତାକୁ ଏ ପ୍ରକାର ମିଳିଲା, ତ ମୁଁ ମଧ୍ୟ ଏହା କରିବି, ମତେ ଏହା ହିଁ ମିଳିବ। କିନ୍ତୁ କେଉଁ ପ୍ରକାର ବି ମିଳିଥାଏ, କେଉଁ ପ୍ରକାରରେ ବି ତାହା ପ୍ରାପ୍ତ ହେଇଥାଏ। ତେଣୁ ଅନ୍ୟର ପାଇଁ ନିଜର କର୍ତ୍ତବ୍ୟ କର୍ମ କରିବା ଇଏ ମନୁଷ୍ୟର ଶ୍ରେଷ୍ଠତା ଅଟେ, ଇଏ ମନୁଷ୍ୟର ଶ୍ରେଷ୍ଠତା ଅଟେ। କେବଳ ଅନ୍ୟକୁ ଉଦାହରଣ ଦେବା ପାଇଁ, ଯେମିତି ଗୋଟେ ଛୋଟ ପିଲାକୁ ଚାଲି ଶିଖେଇବା ପାଇଁ ଛୋଟ ଛୋଟ କଦମରେ ଆମେ ଚାଲିଥାଉ। ଆମେ ତ ଚାଲିଲେ ବହୁତ ବଡ କଦମରେ ଚାଲିପାରିବା, କିନ୍ତୁ ଛୋଟ କଦମ ଏଥିପାଇଁ ଚାଲିଥାଉ ଯେ ଅନ୍ୟ ଜଣେ ଶିଖିବ। ସେ କର୍ମ ଆମକୁ ବନ୍ଧନରେ ବାନ୍ଧେ ନାହିଁ। ତାର କାରଣ ହେଲା ସେ କର୍ମ ଆମର ଅନାସକ୍ତ ଭାବରେ ଅନ୍ୟର ମଙ୍ଗଳ ନିମନ୍ତେ ହେଇଥାଏ। କର୍ମଯୋଗ ଦ୍ୱାରା ମୁକ୍ତି ଲାଭ କରିବା, ଇଏ ହେଉଛନ୍ତି ଜନକ ମହାରାଜ। ଏବଂ ତାପରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ୟତ୍ ୟତ୍ ଆଚରତି ଶ୍ରେଷ୍ଠ ସ୍ତତୋ ଦେବୀ ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୋସ୍ତଦନୁବର୍ତ୍ତତେ। ମାନେ ଜଣେ ଶ୍ରେଷ୍ଠ ବ୍ୟକ୍ତି ବାସ୍ତବରେ ଯାହା କରିଥାଏ ତାକୁ ଅନ୍ୟମାନେ କଣ କରିଥାନ୍ତି? ଅନୁସରଣ କରିଥାନ୍ତି। ଜଣେ ଶ୍ରେଷ୍ଠ ବ୍ୟକ୍ତି ଯାହା କରିଥାଏ ଅନ୍ୟମାନେ ତାକୁ ଅନୁସରଣ କରିଥାନ୍ତି। ଯେମିତିକି ଏ ପଦଟା ଏ ସମସ୍ତଙ୍କ ପାଇଁ ଉଚିତ ଅଟେ। ବାସ୍ତବରେ ଆଜିକାଲି ଜଗତରେ ସମସ୍ତେ ଚାହାନ୍ତି ଯେ ଲୋକେ ତାଙ୍କୁ ଅନୁସରଣ କରନ୍ତୁ, ଲୋକେ ତାଙ୍କ ପଛରେ ରହନ୍ତୁ, କିନ୍ତୁ ତା ପାଇଁ କଣ ଆବଶ୍ୟକ ସେ ଜିନିଷ ଆଗରେ ରହିବା ବ୍ୟକ୍ତି କରୁନଥାଏ, କାହିଁକିନା ତାର ସେତିକି ଜ୍ଞାନ ନଥାଏ, କାରଣ ସେ ଆସକ୍ତି ଭିତରେ ରହିଥାଏ, କାମନା ଭିତରେ ରହିଥାଏ। କିନ୍ତୁ ପ୍ରକୃତରେ ଏ ମନେ ରଖିବା ଦରକାର ଯେ ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ସ୍ତତୋ ଦେବୀ ତରୋ ଜନଃ। ଶ୍ରେଷ୍ଠ ମନୁଷ୍ୟ ଗୋଟେ ଲିଡରସିପ, ଆମେ କହିବା ଇଏ ଆମର ଡିପାର୍ଟମେଣ୍ଟାଲ ହେଡ। ତ ଡିପାର୍ଟମେଣ୍ଟାଲ ହେଡ ବା ଗୋଟେ ଅର୍ଗାନାଇଜେସନର ହେଡ, ସିଏ ତାର ଆଚରଣ, ତାର ଗୁଣ ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ, ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇବ। ତେଣୁ ଆଜିକାଲି ଆମେ ଦେଖୁଛୁ ନା ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଏବଂ ଆଜିକାଲି ଚଳଚ୍ଚିତ୍ର ସମ୍ବନ୍ଧିତ ଯୋଉ ରିଲ୍ସ ଇତ୍ୟାଦି ଆସୁଛି, ଆମେ ତାକୁ ଫଲୋ କରୁଛେ ନିଶ୍ଚିତ। କାହିଁକିନା ଗୋଟେ ରିଲ୍ସ ଜଣେ ଆରମ୍ଭ କଲା, ତାକୁ ଦେଖି ଘରେ ବସିଥିବା ବ୍ୟକ୍ତି ମଧ୍ୟ କିଛି ରିଲ୍ସ କରିଦବା, କିଛି ଲୋକଙ୍କୁ ହସେଇଦବା, ଲୋକଙ୍କର ମଙ୍ଗଳ ହେଇଯିବ, ଏ ପ୍ରକାର ଚିନ୍ତା କରୁଛନ୍ତି। କାରଣ ସେମାନଙ୍କର ଜ୍ଞାନ ନାହିଁ ଯେ ଯାହା ଆମେ କରୁଛୁ, ଯାହା ଆମେ ସମାଜକୁ ଦବାକୁ ଦେଉଛୁ, ସେଥିରେ ସମସ୍ତଙ୍କର ମଙ୍ଗଳ ନା ଅମଙ୍ଗଳ ହେଉଛି। ସେମାନଙ୍କୁ ସେଇ ଚିନ୍ତା ନାହିଁ, ଆବଶ୍ୟକ ନାହିଁ ଚିନ୍ତା କରିବାର, ସେମାନେ ଜରୁରୀ ଭାବୁନାହାନ୍ତି। ତେଣୁ ବହୁତ କିଛି ଯାହା କିଛି ନିଜର ମନକୁ ଆସିଲା ସେଇ ପ୍ରକାର କର୍ମ କରନ୍ତି। ସମାଜର ମଙ୍ଗଳ ଅମଙ୍ଗଳ, ଅନ୍ୟର ମଙ୍ଗଳ ଅମଙ୍ଗଳ ତାହା ଚିନ୍ତା କରନ୍ତି ନାହିଁ। ଇଏ କର୍ତ୍ତବ୍ୟ ନୁହେଁ, ଇଏ କର୍ତ୍ତବ୍ୟ ନୁହେଁ। କବି ଯଦି ଗୋଟିଏ କବିତା ଲେଖୁଛି, ଗୋଟେ ପୁସ୍ତକ ଯଦି ଲେଖୁଛି, ତେବେ ତାର ସହିତ କର୍ତ୍ତବ୍ୟ ରହୁଛି ଯେ ମୁଁ ଯାହା ଲେଖୁଛି, ଯାହା ଲିପିବଦ୍ଧ କରୁଛି, ତାହା ଯେମିତି ସମାଜର ଅମଙ୍ଗଳ ନ ହେଉ, ଅନ୍ୟର ଅମଙ୍ଗଳ ନ ହେଉ। ଏ ପ୍ରକାର ଶ୍ରେଷ୍ଠତର ବ୍ୟକ୍ତିମାନେ ଏହା କରିଥାନ୍ତି। ବାସ୍ତବରେ ସେମାନେ ହିଁ ସମାଜର ଶ୍ରେଷ୍ଠତର ବ୍ୟକ୍ତି, ଯେଉଁମାନେ ଅନ୍ୟର ମଙ୍ଗଳ ନିମନ୍ତେ କର୍ମ କରିଥାନ୍ତି। ଯଦି ତାହା ନ ହୁଏ, ବାସ୍ତବରେ ତାହା ଶାସ୍ତ୍ର ବିରୁଦ୍ଧ କର୍ମ ହିଁ ହେଇଥାଏ। ଅର୍ଜୁନ, ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବାପ୍ତମବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ହେ ପାର୍ଥ, ହେ ଅର୍ଜୁନ, ତ୍ରିଲୋକରେ ଏମିତି କିଛି ବି କର୍ମ ନାହିଁ ବା ଏମିତି କିଛି ବସ୍ତୁ ନାହିଁ ଯାହା ମତେ ପ୍ରାପ୍ତ ହେଇପାରିବ ନାହିଁ। ତଥାପି ମୁଁ ମୋର କର୍ତ୍ତବ୍ୟ କର୍ମ ସଦାବେଳେ କରିଥାଏ। ତଥାପି ମୁଁ ମୋର କର୍ତ୍ତବ୍ୟ କର୍ମରେ ସଦା ନିୟୋଜିତ ରହିଥାଏ। ତିନି ଲୋକରେ ଏ ପ୍ରକାର କିଛି ନାହିଁ ଯାହାକି ମୋ ପାଇଁ ଅସମ୍ଭବ ଅଟେ। ଆମେ ଆଶ୍ଚର୍ଯ୍ୟ ଲାଗେ, ଭଗବାନଙ୍କ ପାଇଁ କଣ ଅସମ୍ଭବ ଯେ ସେ ଧରାପୃଷ୍ଠକୁ ଆସୁଛନ୍ତି, ଚାଲି ଚାଲି ଯାଉଛନ୍ତି, ବକଳ ପିନ୍ଧୁଛନ୍ତି, ବଣରେ ରହୁଛନ୍ତି, ରାବଣକୁ ମାରୁଛନ୍ତି, ଇତ୍ୟାଦି ଇତ୍ୟାଦି। ତାର କାରଣ ହେଲା ଇଏ ଅନ୍ୟମାନେ ସେ ଆଚରଣ କରିବେ, ଅନ୍ୟମାନେ ସେ ଆଚରଣ କରିବେ। ତେଣୁ ହେ ପାର୍ଥ, ତିନି ଲୋକରେ ବାସ୍ତବରେ ମୋ ପାଇଁ କିଛି କର୍ତ୍ତବ୍ୟ ନାହିଁ କି ମତେ ପ୍ରାପ୍ତ ହେବାର କିଛି ବସ୍ତୁ ବି ନାହିଁ। ଏମିତି କିଛି ନାହିଁ ଯାହାକି ମତେ ଅପ୍ରାପ୍ତ, କାହିଁକିନା ସବୁ କିଛି ମୋର ସୃଷ୍ଟି। ତଥାପି ମୁଁ କର୍ତ୍ତବ୍ୟ କର୍ମରେ ନିୟୋଜିତ ରହିଥାଏ। ମୁଁ ମୋର କର୍ତ୍ତବ୍ୟ କର୍ମରେ ନିୟୋଜିତ ରହିଥାଏ। ତେଣୁ ବାସ୍ତବରେ ଯିଏ ଫଳର ଆଶାକୁ ତ୍ୟାଗ କରିଦେଇ ଅନାସକ୍ତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରେ, ସେ ଅତି ସହଜରେ ଭଗବାନଙ୍କର ସମୀପ ପ୍ରାପ୍ତ ହୁଏ। ଯଦି ହ୍ୟହଂ ନ ବର୍ତ୍ତେୟଂ ଜାତୁ କର୍ମଣି କର୍ମଣ୍ୟ କର୍ମଣି ଅତନ୍ଦ୍ରିତଃ। ଗୋଟେ ମିନିଟ, ଏଇଟା ଗୋଟେ କଣ ପ୍ରୋବ୍ଲେମ। ହଁ, ଯଦି ହ୍ୟହଂ ନ ବର୍ତ୍ତେୟଂ ଜାତୁ କର୍ମଣି ଅତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଉଚ୍ଛେଦେୟୁରିମେ ଲୋକ ନ କୁର୍ୟାଂ କର୍ମ ଚେଦହଂ ଶଙ୍କରସ୍ୟ ଚ କର୍ତ୍ତା ସାମୁପହନ୍ୟାମିମାଃ ପ୍ରଜାଃ। ହେ ପାର୍ଥ, ହେ ଅର୍ଜୁନ, ମୁଁ ଯଦି କର୍ମରେ ନିୟୋଜିତ ନ ହେବି, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ମୁଁ ଯଦି କର୍ମରେ ନିୟୋଜିତ ନ ହେବି, ମୁଁ ଯଦି କର୍ମ ନ କରିବି, ତେବେ ମନୁଷ୍ୟମାନେ ମୋର ମାର୍ଗ ଅନୁସରଣ କରନ୍ତି, ମତେ ଅନୁସରଣ କରନ୍ତି, ତେବେ ସେମାନଙ୍କର କ୍ଷତି ହେବ। ତେଣୁ ମୁଁ ଯୋଉ କର୍ତ୍ତବ୍ୟ କର୍ମ କରିଥାଏ, ଅତି ସାବଧାନ ସହିତ କରିଥାଏ, ଅତି ସାବଧାନର ସହିତ, ଅନ୍ୟର କ୍ଷତି ନ ହେଲା ପରି। ଯଦି ମୁଁ କର୍ମ ନ କରିବି, ଲୋକ ବି କର୍ମ କରିବେ ନାହିଁ, ନଷ୍ଟଭ୍ରଷ୍ଟ ହେଇଯିବେ। ଯଦି ସମାଜ ନଷ୍ଟଭ୍ରଷ୍ଟ ହେଇଯିବ, ତ ସମାଜରେ ବର୍ଣ୍ଣ ସଂକର ଜାତ ହେବେ। ତ ମୁଁ କର୍ତ୍ତବ୍ୟ ନ କରିବା ଦ୍ୱାରା ସମାଜରେ ବର୍ଣ୍ଣ ସଂକର ଜାତ ହେବାର ଉତ୍ତରଦାୟିତ୍ୱ ମୋ ପାଖରେ ଆସି ପହଞ୍ଚିଯିବ। ଶଙ୍କରସ୍ୟ ଚ କର୍ତ୍ତା, ଯୋଉ ବର୍ଣ୍ଣ ସଂକର ଜାତ ହେବେ ତାର କର୍ତ୍ତା ମୁଁ ହେଇଯିବି, ମୋର କାରଣ ହେଇଯିବ। ଏବଂ ସାମୁପହ ନା ମିମାହ ପ୍ରଜା, ପ୍ରଜାମାନଙ୍କର ବିନାଶକାରୀ ମଧ୍ୟ ମୁଁ ହେଇଯିବି। ତେଣୁ ହେ ଅର୍ଜୁନ, ମୁଁ ଅତି ଯତ୍ନର ସହିତ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିଥାଏ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ୟାଦ ବିଦ୍ୱାଂ ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହମ। ଚିକୀର୍ଷୁ ଲୋକ ସଂଗ୍ରହମ। ଏଠି ଭଗବାନ କହୁଛନ୍ତି, ବାସ୍ତବରେ ହେ ଭରତ ବଂଶ ଅର୍ଜୁନ, ଯେଉଁମାନେ କର୍ମ ପ୍ରତି ଆସକ୍ତ ଅଟନ୍ତି, ଅଜ୍ଞାନୀ ମନୁଷ୍ୟ, ସେମାନେ ଯେଉଁ କର୍ମ କରନ୍ତି ସେଇ ପ୍ରକାର ଅନାସକ୍ତ ତତ୍ତ୍ୱଜ୍ଞାନୀ ମନୁଷ୍ୟ ଲୋକଙ୍କର କଲ୍ୟାଣ କରନ୍ତୁ। ଚିକୀର୍ଷୁ ଲୋକ ସଂଗ୍ରହମ, ଅର୍ଥାତ୍ ସମାଜର କଲ୍ୟାଣ ନିମନ୍ତେ, ଲୋକଙ୍କର କଲ୍ୟାଣ ନିମନ୍ତେ ସେ କରନ୍ତୁ। ଅଜ୍ଞାନୀ ମନୁଷ୍ୟ ଯେଉଁ ପ୍ରକାର ଭାବରେ କର୍ମରେ ଆସକ୍ତି ହେଇ ସଦାବେଳେ କର୍ମ କରିଥାଏ, ଆପଣ ଦେଖିଥିବେ ଯେଉଁମାନେ ଆସକ୍ତିର ଚରମ ସୀମାରେ, ସେମାନେ ସଦାବେଳେ କର୍ମରେ ଲିପ୍ତ ହେଇ ରହିଥାନ୍ତି, ସଦାବେଳେ କର୍ମରେ ଲିପ୍ତ ହେଇ ରହିଥାନ୍ତି। ଏବଂ ସେଇ କାରଣରୁ ସେମାନେ କର୍ମ ଜଞ୍ଜାଳ ଭିତରେ ରହି ଜ୍ଞାନର ଚିନ୍ତା କରିବା ମଧ୍ୟ ସମୟ ପ୍ରାପ୍ତ ହୁଏ ନାହିଁ। ଅର୍ଜୁନ, ସେଇ ପ୍ରକାର ଜ୍ଞାନୀ ମାନେ ମଧ୍ୟ ସଦା ସର୍ବଦା ଜଗତର ମଙ୍ଗଳ, ସମାଜର ମଙ୍ଗଳ ନିମନ୍ତେ ରତ ରହିବା ଦରକାର ଏବଂ ଅଜ୍ଞାନ ସ୍ପର୍ଶ କରିବାର ସୁଯୋଗ ମଧ୍ୟ ଦେବା ନାହିଁ। ନ ବୁଦ୍ଧି ଭେଦଂ ଜନୟେଦ ଜ୍ଞାନଂ କର୍ମ ସଙ୍ଗିନାಂ ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ ୟୁକ୍ତ ସମାଚରନ୍। ତତ୍ତ୍ୱଜ୍ଞ ମହାପୁରୁଷ ମାନେ, ଯେଉଁମାନେ ଭଗବତ ତତ୍ତ୍ୱକୁ ଜାଣିପାରିଛନ୍ତି ଯେ ଭଗବାନ ହିଁ ହେଉଛନ୍ତି ସବୁ କିଛି, ତ ସେଇ ପ୍ରକାର ତତ୍ତ୍ୱଜ୍ଞ ମହାପୁରୁଷ ଯେଉଁମାନେ କର୍ମାସକ୍ତ, କର୍ମ କରିବାରେ ଆସକ୍ତ, ସେ ପ୍ରକାର ଅଜ୍ଞାନ ମାନଙ୍କୁ ତାଙ୍କର ବୁଦ୍ଧିକୁ ଭ୍ରମ ନ କରନ୍ତୁ, ତାଙ୍କ ବୁଦ୍ଧିକୁ ବିଚଳିତ ନ କରନ୍ତୁ, ବରଂ ଏ ମହାପୁରୁଷ ମାନେ ନିଜର ଆଚରଣକୁ ଏତେ ଉନ୍ନତ କରନ୍ତୁ ଯଦ୍ୱାରା କି ସେମାନେ ପ୍ରଭାବିତ ହେବେ, ଯଦ୍ୱାରା ସେମାନେ ପ୍ରଭାବିତ ହେବେ। ଇଏ ଗୋଟେ ବିଷୟକୁ ଆମେ ଚିନ୍ତା କରିବା ଦରକାର। ଆମେ ବି ଚାହୁଁଛେ ଅନ୍ୟର ମଙ୍ଗଳ ହେଉ, କିନ୍ତୁ ଆମେ କଣ କରୁଛେ? ନିଜେ ଆଚରଣ କରୁନି, ଅନ୍ୟର ଆଚରଣକୁ ପରିବର୍ତ୍ତନ କରିବାର ଚେଷ୍ଟା କରୁଛେ।
କିନ୍ତୁ ଭଗବାନ କହୁଛନ୍ତି, ଅର୍ଜୁନ, ବରଂ ଉଚିତ ହେବ ନିଜର ଆଚରଣକୁ ଏତେ ପ୍ରଭାବଶାଳୀ କର ଯାହା ଫଳରେ ସେ ପ୍ରଭାବିତ ହେବ। ଜଣେ ସାଧୁ ଥିଲେ, ସେ ଯାହା କହିଲେ ତାହା ହେଇଯାଉଥିଲା। ଜଣେ ମା ତାଙ୍କ ଝିଅଙ୍କୁ ନେଇ ଆସିଲେ, କହିଲେ କି ସାଧୁ ପ୍ରଣାମ ନିଅନ୍ତୁ ଗୁରୁଜୀ, ଆପଣ ପାଖକୁ ମୋ ଝିଅକୁ ଆଣିଛି, ପ୍ରକୃତରେ ଝିଅ ବହୁତ ମିଠା ଖାଉଛି, ଆପଣ କିଛି କରନ୍ତୁ। ସାଧୁ କହିଲେ ଠିକ ଅଛି, ମତେ ଆଜି ସମୟ ନାହିଁ, ତମେ ମାସେ ପରେ ଆସ। ତ ମାସେ ପରେ ଗଲେ, ନାଇଁ ନାଇଁ ନାଇଁ, ଏବେ ବି ମତେ ସମୟ ନାହିଁ, ଆଉ ଥରେ ପୁଣି 15 ଦିନ ପରେ ଆସ, ପୁଣି ଆଉ ଥରେ ସପ୍ତାହ ପରେ, ଏମିତି ଦିନ ଗଡ଼େଇ ଚାଲିଲେ, ତିନି ଥର ଖଣ୍ଡେ ଦିନ ଗଡ଼େଇଲେ। ତାପରେ ଆସିଲା ପରେ ସାଧୁ ସେ ଝିଅକୁ କହିଲେ, ଝିଅ ତୁ ଆଉ କାଲିଠୁ ମିଠା ଖାଆନି। ସେ କହିଲା ଠିକ ଅଛି, ଆପଣଙ୍କର ଆଦେଶ, ମୁଁ ମିଠା ଖାଇବି ନାହିଁ। ଏବଂ ତାପରେ ଝିଅ ମିଠା ଖାଇଲା ନାହିଁ। ତ ପରବର୍ତ୍ତୀ ମାସରେ ଯେତେବେଳେ ସେ ସ୍ତ୍ରୀ ଲୋକ ଆସିଛନ୍ତି, ସାଧୁ ନମସ୍କାର କରି କହିଲେ, ଗୁରୁଜୀ ମୁଁ କିଛି ରହସ୍ୟ ବୁଝିପାରିଲି ନାହିଁ। ମୁଁ ଯେତେବେଳେ ଝିଅକୁ ପ୍ରଥମ ଦିନ ନେଇ ଆସିଥିଲି, ଆପଣ ତ ପ୍ରଥମ ଦିନ ହିଁ କହିପାରିଥାନ୍ତେ ଯେ ମିଠା ଖାଅ ନାହିଁ। ଆପଣ ମାସେ ପରେ ଆସିବ କହିଲେ, 15 ଦିନ ପରେ ଆସିବ କହିଲେ, ପୁଣି ସପ୍ତାହେ ପରେ କହିଲେ, ତାପରେ କହିଲେ ମିଠା ଖାଅ ନାହିଁ। ତ ଏତିକି କାମ ତ ପ୍ରଥମ ଦିନ ହିଁ କରିପାରିଥାନ୍ତେ। ତ ସାଧୁ କହିଲେ, ନାଇଁ ମା, ସେଇଆ ନୁହେଁ, ବିଷୟ ଏଇଆ ଅଛି ଯେ ମୁଁ ବହୁତ ମିଠା ଖାଏ। ମତେ ଲାଗିଲା ସତେ ଯେମିତି ଭଗବାନଙ୍କ ନିର୍ଦ୍ଦେଶ ମତେ ହେଉଛି ଯେ ତୁ ମିଠା ଖାଇବାର ଛାଡେ। ତ ମତେ ଅଭ୍ୟାସ କରିବା ପାଇଁ, ତ୍ୟାଗ କରିବା ପାଇଁ ସେତିକି ସମୟ ଲାଗିଥିଲା। ଏବଂ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହେଲି ଯେ ମୁଁ ମିଠା ଖାଇବି ନାହିଁ, ତାପରେ ମୁଁ ତାକୁ ଆଶୀର୍ବାଦ ପ୍ରଦାନ କଲି। ତ ଇଏ ହେଉଛି ସାଧୁ ପୁରୁଷଙ୍କର କର୍ତ୍ତବ୍ୟ। ଆଚରଣ ହେବା ଦରକାର। ଆଚରଣ ଇତି ଆଚାର୍ଯ୍ୟ। ଆଜିକାଲି ସବୁ ସାର ହେଇଗଲେଣି, କ୍ଷମା କରିବେ, ଆଜିକାଲି ସବୁ ସାର ହେଇଗଲେ। ଆଚାର୍ଯ୍ୟ ହେବା ଦରକାର। ଗୁରୁଜୀ ଆଚାର୍ଯ୍ୟ ଏଥିପାଇଁ ରଖାଯାଇଛି, ତା ପଦ ଆଚାର୍ଯ୍ୟର ପଦ ଏଥିପାଇଁ ରଖାଯାଇଛି ଯିଏ ଆଚରଣ କରିଥାଏ। କାହାକୁ ନା ଯେଉଁ ଜ୍ଞାନ ଆହରଣ କରିଥାଏ, ସେ ଜ୍ଞାନର ଯେଉଁ ଯିଏ ଆଚରଣ କରିଥାଏ ସେ ହେଉଛି ଆଚାର୍ଯ୍ୟ। ସାର୍ ଆଉ ଆଚାର୍ଯ୍ୟ ଭିତରେ ବହୁତ ତଫାତ ଅଛି। ଇଂରେଜୀ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ ହୁଏ ନାହିଁ, କାହିଁକିନା ଆମର ଶବ୍ଦ ଭାଷା ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହୋଇଥାଏ, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହୋଇଥାଏ। ତେଣୁ ସାର୍ ଶବ୍ଦ ଆଉ ଆଚାର୍ଯ୍ୟ ଶବ୍ଦ ଇଏ ବହୁତ କିଛି ଫରକ ରହିଛି। କେବଳ ଯିଏ ଜ୍ଞାନ ପ୍ରାପ୍ତ କରିଥାଏ ସେ ଶିକ୍ଷକ, କେବଳ ଜ୍ଞାନ ପ୍ରାପ୍ତ କରିଥାଏ, ସେ ଜାଣେ ନାହିଁ ତାର ଆଚରଣ କଣ। ଏବଂ ଯିଏ ତତ୍ତ୍ୱତଃ ଆଚରଣ କରିଥାଏ ସେ ହେଲା ଆଚାର୍ଯ୍ୟ। ଏବଂ ଯିଏ ଆଚରଣର ବିଷୟବସ୍ତୁକୁ ବିଜ୍ଞାନ ସହିତ ପ୍ରାପ୍ତ କରିଥାଏ, ସଦାବେଳେ ବ୍ୟବହାର କରୁଥାଏ, ସଦାବେଳେ ଆଚରଣରେ ରତ ହେଇ ତାର ଫଳ ପ୍ରାପ୍ତି କରିଦେଇଥାଏ, ସିଏ ହେଲେ ଗୁରୁ। ସିଏ ହେଉଛନ୍ତି ଗୁରୁ। ଆମେ ତ ଆଜିକାଲି ସମସ୍ତଙ୍କୁ ଗୁରୁ କହିଦଉଛେ, କିନ୍ତୁ ଗୁରୁ ପଦବାଚ୍ୟ ଯିଏ ଜ୍ଞାନକୁ ଶାସ୍ତ୍ରକୁ ଆଚରଣ କରି ସେଥିରୁ ଶିକ୍ଷା ପାଇଛନ୍ତି। କାଲି ବି ବହୁତ ପ୍ରଶ୍ନ ଥିଲା। ପ୍ରତ୍ୟେକ ଏ ପ୍ରକାର ହେଇଥାଏ, ପ୍ରତ୍ୟେକ ପରିସ୍ଥିତିର ପ୍ରଶ୍ନର ଉତ୍ତର ଇଏ ସମାନ ହେଇନଥାଏ।
ସମାନ ପ୍ରଶ୍ନ ହେଇଥାଏ, କିନ୍ତୁ ଉତ୍ତର ସମାନ ହେଇନଥାଏ। କାହିଁକିନା ପରିସ୍ଥିତି, ବ୍ୟକ୍ତିର ଗୁଣ, ବ୍ୟକ୍ତିର ନିଷ୍ଠା ଇତ୍ୟାଦି ଉତ୍ତରକୁ ପ୍ରୟୋଗ କରିବାରେ ନିର୍ଭର କରିଥାଏ। ତେଣୁ ଗୁରୁ କଣ କରିଥାନ୍ତି? ଜୀବନର ଅଭିଜ୍ଞତାକୁ, ଆଚରଣର ଅଭିଜ୍ଞତାକୁ ସେଇ ଅନୁସାରେ ଶିଷ୍ୟକୁ ପ୍ରଦାନ କରିଥାନ୍ତି। ତେଣୁ ଆଚରଣ ଇଏ ଉନ୍ନୀତ ହେବା ଦରକାର, ଆଚରଣ ଉନ୍ନୀତ ହେବା ଦରକାର। ଜଣେ ଶିକ୍ଷକ ସିଏ ପିଲାଙ୍କୁ ପାଠ ପଢଉଛନ୍ତି, ସେ ଥରେ ଚିନ୍ତା କରିବା ଦରକାର ଯେ ମୋର ଆଚରଣ, ମୋର ବ୍ୟବହାର ଶହ ଶହ ପିଲାଙ୍କର ଭବିଷ୍ୟତ ତିଆରି କରିପାରିବ। ମୋର ବେଶଭୂଷା, ମୋର ଆଚରଣ, ମୋର ବ୍ୟବହାର, ମୋର ଗୁଣ ଇଏ ଶହ ଶହ ହଜାର ହଜାର ପିଲାଙ୍କ ଭିତରେ ଆଚରଣ ସୃଷ୍ଟି କରିବ, ଗୁଣ ସୃଷ୍ଟି କରିବ, ପ୍ରଭାବିତ ହେବେ, ହଜାର ହଜାର ପିଲା ପ୍ରଭାବିତ ହେବେ। ତେଣୁ ସେ ସେଇ ପ୍ରକାର ହେବା ଦରକାର। ଆଜିକାଲି ସେ ଚିନ୍ତା ନାହିଁ, ଆଜିକାଲି ସେ ଚିନ୍ତା ନାହିଁ। ସେଥିପାଇଁ ଆମେ ତିଆରି କରିପାରୁନାହିଁ। ସଂସ୍କୃତି ସମ୍ପନ୍ନ ବ୍ୟକ୍ତିଟି ତିଆରି କରିପାରୁନାହିଁ। ତାର କାରଣ ହେଲା ଇଏ ଆମର ଆଚରଣ ମଧ୍ୟ ଧୀରେ ଧୀରେ ନ୍ୟୁନତା ଆଡ଼କୁ ଗତି କରିବାର କାରଣ। ଆମର ଆଚରଣ ଧୀରେ ଧୀରେ ନ୍ୟୁନତା ଆଡ଼େ ଗତି କରିବାର କାରଣ ହେତୁ ଆମେ ପ୍ରକୃତିରେ ଜଣେ ବିଦ୍ୟାର୍ଥୀକୁ ସଂସ୍କୃତି ସମ୍ପନ୍ନ କରିପାରୁନା। ଆମେ ପ୍ରକୃତରେ ଜଣେ ବିଦ୍ୟାର୍ଥୀକୁ ଆଧ୍ୟାତ୍ମିକ ସମ୍ପନ୍ନ କରିପାରୁନା। ଏ ସତ୍ୟ କଥା ହେଇପାରେ, କାହାକୁ କଷ୍ଟ, କିନ୍ତୁ ଏ ସତ୍ୟ। ଆମର ଆଚରଣ ସେ ପ୍ରକାର ହେବା ଦରକାର। କାଲି କଥା ପଡିଥିଲା ଯେ ଶ୍ରେଷ୍ଠ ଗୋଟେ ଅର୍ଗାନାଇଜେସନ ଅଛି, ଅର୍ଗାନାଇଜେସନ ଯିଏ ଶ୍ରେଷ୍ଠ ତାର ଆଚରଣ ଉତ୍ତମ ହେବା ଦରକାର। ଜଣେ ରାଷ୍ଟ୍ରର ଶ୍ରେଷ୍ଠ ତାର ଆଚରଣ ଉତ୍ତମ ହେବା ଦରକାର। ତାର ଧର୍ମ, କର୍ମ, ବ୍ୟବହାର ଏସବୁ ଉତ୍ତମ ହେବା ଦରକାର, ଏ ନିଶ୍ଚିତ ହେବା ଦରକାର। ସେଥିପାଇଁ ରାଜା ଜନକଙ୍କର ଉଦାହରଣ ଭଗବାନ କୃଷ୍ଣ ଦେଉଛନ୍ତି। ରାଜା ଜନକଙ୍କର ଉଦାହରଣ ଆମେ ବୁଝିପାରୁଥିବା। ରାଜା କିନ୍ତୁ ଆଚରଣ ଶୁଦ୍ଧ। ତାହା ଅନ୍ୟକୁ ପ୍ରଭାବିତ କରିଥାଏ, ତାହା ଅନ୍ୟକୁ ପ୍ରଭାବିତ କରିଥାଏ, ବହୁତ ପରିମାଣରେ ପ୍ରଭାବିତ କରିଥାଏ। ଏଥିରୁ ଆମେ ବୁଝିପାରୁଥିବା ଯେ ଚଳଚ୍ଚିତ୍ର ନାମକ ବିଶେଷ ଆମେ ଭାବୁଛେ ୟାକୁ ଦେଖିଲେ ଆମେ ଏଣ୍ଟରଟେନମେଣ୍ଟ ହଉଛି, ବାସ୍ତବରେ ଏଣ୍ଟରଟେନମେଣ୍ଟ ହଉଛି କି ନାହିଁ, ଯେ ଟିକେ ତତ୍ତ୍ୱ ସହିତ ଭିତରକୁ ଯାଇ ଚିନ୍ତା କରିବ ସେ ବୁଝିପାରିବ। ନାଇଁ, କେବଳ ମାନସିକ ସ୍ଥିତିକୁ ପରିବର୍ତ୍ତନ କରିଦିଏ, ଯୋଉ ଟେନସନ ଯଥାସ୍ଥିତି ରହିଯାଇଥାଏ, ଯଥାସ୍ଥିତି ରହିଯାଇଥାଏ। ଯେମିତି ଆମର ହାତ କୌଣସି ପ୍ରକାର ମାଡ଼ ହେଇଯାଇଛି, କାଟି ଯାଇଛି ବା ଭାଙ୍ଗି ଯାଇଛି, ପେନ୍ ହଉଛି, ଜବରଦସ୍ତ ପେନ୍ ହଉଛି, ତାକୁ ଗୋଟେ ଟିଭି ଲଗେଇଦବା, ତାର ଇଣ୍ଟରେଷ୍ଟ ହଉଛି ମୁଭି ଦେଖିବା, ତାକୁ ଗୋଟେ ମୁଭି ଲଗେଇଦବା, ସେ ଆରାମରେ ବସିଲା, ମୁଭି ଦେଖିଲା 3 ଘଣ୍ଟା 4 ଘଣ୍ଟା, ସେ ଭୁଲିଗଲା। ତାର ଅର୍ଥ କଣ ହାତର ପେନ୍ ପଳେଇ ଯାଇଛି? ନାଇଁ, ମାନସିକ ସ୍ଥିତିରେ କେବଳ ପରିବର୍ତ୍ତନ ହେଇଛି ଏବଂ ସେଟା ସରିବା ପରେ ଏଇଟା ପୁଣି ଆରମ୍ଭ ହେଇଛି। କିନ୍ତୁ ଆଧ୍ୟାତ୍ମିକତା ତାକୁ ପରମାନେଣ୍ଟ ସଲ୍ୟୁସନ ଦରକାର। ଭୌତିକତା, ଭୌତିକ ହିଁ ଟେମ୍ପୋରାରୀ। ତେଣୁ ଭୌତିକତା ଆମେ ଯାହା ବି ଯୁକ୍ତ କରିବା, ତାହା ଆମକୁ ଟେମ୍ପୋରାରୀ ସଲ୍ୟୁସନ ଦେବ କିଛି କ୍ଷଣ ପାଇଁ। କିନ୍ତୁ ଅର୍ଜୁନ, ତତ୍ତ୍ୱଜ୍ଞାନୀ ମହାପୁରୁଷମାନେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ କର୍ମର ତତ୍ତ୍ୱକୁ ବୁଝିପାରିଛନ୍ତି, ସେମାନେ ଏ ପ୍ରକାର କର୍ମ ଆସକ୍ତ ବ୍ୟକ୍ତିମାନଙ୍କୁ ଭ୍ରମିତ ନ କରି ବରଂ ନିଜର ଆଚରଣକୁ ଆହୁରି ଉର୍ଦ୍ଧ୍ୱକୁ ନେବା ଦରକାର, ଯାହାଦ୍ୱାରା କି ସେମାନେ ପ୍ରଭାବିତ ହେବେ। ପ୍ରକୃତି କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ସମସ୍ତ କର୍ମ ବାସ୍ତବରେ ଏ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ହୋଇଥାଏ। ଏ ପ୍ରକୃତିରେ ଆମର ତିନି ଗୁଣ ରହିଛି, ଯୋଉ ସତ୍ୱ, ରଜ, ତମ, ଏଇ ଗୁଣମାନଙ୍କ ଦ୍ୱାରା ହିଁ ସମସ୍ତ କର୍ମ ହୋଇଥାଏ। ଅର୍ଥାତ୍ ଏ ଗୁଣର ପ୍ରଭାବ ହିଁ ମଣିଷକୁ କର୍ମ କରିବାର ପ୍ରେରଣା ଦେଇଥାଏ। ଏ ଗୁଣର କାରଣରୁ ହିଁ କର୍ମ ସୃଷ୍ଟି ହେଇଥାଏ, ଇଚ୍ଛାର କାରଣରୁ ହିଁ କର୍ମ ସୃଷ୍ଟି ହେଇଥାଏ। କିନ୍ତୁ ଯିଏ ଅଜ୍ଞାନ, ଯିଏ ଅହଙ୍କାରରେ ବଶୀଭୂତ, ସିଏ ଏହାକୁ ନ ବୁଝି କହିଥାଏ ମୁଁ କରିଦେଲି, ମୁଁ କରିଦେଲି। ତ ସେଇ କର୍ମର କର୍ତ୍ତାକୁ ସେ ନିଜକୁ କହିଥାଏ, ନିଜକୁ କର୍ତ୍ତା ବୋଲି ସେ ପରିପ୍ରକାଶ କରିଥାଏ। ବାସ୍ତବରେ ପ୍ରକୃତି ଏବଂ ଆତ୍ମାର ଶରୀର ଏବଂ ଆତ୍ମାର ବିଭେଦକୁ ନ ଜାଣିବା କାରଣରୁ ଏହା ହେଇଥାଏ। ପ୍ରତ୍ୟେକ କ୍ରିୟା ଜଡ଼ ଦ୍ୱାରା ହିଁ ହୋଇଥାଏ। ଏ ଭୌତିକ ପ୍ରକୃତି ଦ୍ୱାରା ହିଁ ପ୍ରତ୍ୟେକ କ୍ରିୟା ହେଇଥାଏ। ପ୍ରତ୍ୟେକ କ୍ରିୟା ଯାହା ବି ଆପଣ କୁହନ୍ତୁ, ଏ ଭୌତିକ ପ୍ରକୃତି ଦ୍ୱାରା ହିଁ ହେଇଥାଏ। ଚେତନା ଦ୍ୱାରା କର୍ମ କେବେ ସମ୍ଭବ ନୁହେଁ। ଚେତନା ଦ୍ୱାରା କର୍ମ ସମ୍ଭବ ନୁହେଁ। ଆମେ ତ୍ରୟୋଦଶ ଅଧ୍ୟାୟରେ ଆର ବିସ୍ତୃତ ପଢିବା। ପ୍ରତ୍ୟେକ କ୍ରିୟାର ଆରମ୍ଭ ବି ଥାଏ ଏବଂ ସମାପ୍ତ ବି ଥାଏ। ପ୍ରତ୍ୟେକ କ୍ରିୟାର ତାର କାରଣ ହେଲା କ୍ରିୟା ଆମର ପ୍ରକୃତି ସହିତ ସମ୍ବନ୍ଧ ଏବଂ ପ୍ରକୃତିର ଜନ୍ମ ଅଛି, ମୃତ୍ୟୁ ଅଛି। କିନ୍ତୁ ଚେତନାର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ତେଣୁ ପାଇଁ ସେଥିରେ ଆରମ୍ଭ ବି ନାହିଁ, ଶେଷ ବି ନାହିଁ। ବିନା ଆରମ୍ଭ ବିନା ଶେଷରେ କର୍ମ ହିଁ ନାହିଁ। ତେଣୁ କର୍ମ ଏ ପ୍ରକୃତି ସହିତ ହିଁ ହେଇଥାଏ, ଏ ପ୍ରକୃତି ସହିତ ହିଁ ହେଇଥାଏ। ଆମେ ଏ ଯୋଉ 84 ଲକ୍ଷ ଯୋନି ଭିତରେ ଘୁରି ବୁଲିଛେ, ଆମେ ଏହି କାରଣରୁ, ଏ ପ୍ରକୃତିସ୍ଥ କାରଣରୁ, ଏ ପ୍ରକୃତିସ୍ଥ କାରଣରୁ ନିଜକୁ କର୍ତ୍ତା ଭାବି ଏ ପ୍ରକୃତି ସହିତ ସମ୍ବନ୍ଧ କରିବା କାରଣରୁ ଏ ପ୍ରକୃତି ସହିତ ଘୁରି ବୁଲୁଛେ। କିନ୍ତୁ ବାସ୍ତବରେ ଆମେ ପଛରେ ଥିବା ଆତ୍ମାର ସ୍ୱରୂପକୁ ପହଞ୍ଚି ପାରିନେ। ଯେମିତିକି ଆପଣ ଦେଖିଥିବେ, ସମୁଦ୍ରରେ ଯୋଉ ଲହଡା ଭାଙ୍ଗି ଡଙ୍ଗା ଯାଇଥାଏ, ସମୁଦ୍ରରେ ଯେତେବେଳେ କି ଲହଡ଼ା ଆସିଥାଏ ନା, ଡଙ୍ଗା ବି ଉଞ୍ଚା ପୁଚା ହେଇଥାଏ। ଯିଏ ଜାଣିନଥିବ, ପ୍ରଥମ ଥର ପାଇଁ ସେଠି ଥିବ, ସେ କଣ କହିବ? କହିବ ଏମିତି ଏମିତି ଉପର ତଳ ଉପର ତଳ ହେଇକି ଡଙ୍ଗାରେ ଆମେ ସମୁଦ୍ର ପାରି କେମିତି ହେବା? କିନ୍ତୁ ଯିଏ ଜାଣିଥାଏ, ସେ କେତେ ଶୀଘ୍ର ଏ ଉପର ତଳ ପାରି ହେଇ ସମୁଦ୍ରର ଭିତରେ ଥିବା ସ୍ଥିର ସ୍ଥାନକୁ ଗତି କରିଯାଏ। ତେଣୁ ମନୁଷ୍ୟ ଏ ଯୋଉ ଉପର ତଳ ଯୋଉ ପ୍ରକୃତିସ୍ଥ, ତାହାର କାରଣରୁ ସିଏ ବାରମ୍ବାର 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 ଜନ୍ମ ନେଇଥାଏ, ଅନ୍ଧାର ଭିତରେ ପ୍ରବେଶ କରିଥାଏ। ତତ୍ତ୍ୱବିତୋ ମହାବାହୋ ଗୁଣକର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। କିନ୍ତୁ ହେ ମହାବାହୁ ଅର୍ଜୁନ, ଗୁଣ କର୍ମ ବିଭାଗୟୋଃ ଦ୍ୱିତୀୟ ଦିଆହେଇଛି। ବିଭାଗୟୋଃ ଏ ଦ୍ୱିତୀୟ ଦିଆହେଇଛି ମାନେ ଗୁଣ ବିଭାଗ ଏବଂ କର୍ମ ବିଭାଗ। ତତ୍ତ୍ୱବିତୁ ଏ ଗୁଣ ଏବଂ କର୍ମର ଯୋଉ ବିଭାଗ, ଗୁଣର ବିଭାଗ ଏବଂ କର୍ମର ବିଭାଗକୁ ତତ୍ତ୍ୱବିତୁ, ଯିଏ ତତ୍ତ୍ୱ ସହିତ ଜାଣିଛି, ହେ ମହାବାହୁ ଅର୍ଜୁନ, ଏ ଗୁଣ ବିଭାଗକୁ ଏବଂ ଏ କର୍ମ ବିଭାଗକୁ ଯିଏ ତତ୍ତ୍ୱ ସହିତ ଜାଣିଛି, ସେମାନେ ବୁଝିଥାନ୍ତି ଯେ ସମସ୍ତ ଗୁଣ ଏହି ପ୍ରକୃତିର ଗୁଣ ଦ୍ୱାରା ହିଁ କାର୍ଯ୍ୟ କରିଥାଏ। ଏ ପ୍ରକୃତିର ଗୁଣ ଦ୍ୱାରା ହିଁ କାର୍ଯ୍ୟ କରିଥାଏ। ପାନ ଖାଇବାର ଅଛି, ପୁଡ଼ିଆ ଖାଇବାର ଅଛି, ସିଗାରେଟ ଖାଇବାର ଅଛି, ରାଗିବାର ଅଛି, ଦ୍ୱେଷ କରିବାର ଅଛି, ଇଚ୍ଛା କରିବାର ଅଛି, ଇତ୍ୟାଦି ଇତ୍ୟାଦି ଯାହା ବି ଗୁଣ କହୁଛନ୍ତି କୁହନ୍ତୁ, ଏ ଆତ୍ମା ଦ୍ୱାରା କେବେ ସମ୍ଭବ ହୁଏ ନାହିଁ। ଇଏ ପ୍ରକୃତିର ଗୁଣ ଦ୍ୱାରା ହିଁ ସମ୍ଭବ ହବ। ଯେତେ ବି ଗୁଣ ଅଛି, ଏ ଗୁଣ ଇଏ ପ୍ରକୃତିର ଗୁଣ ଦ୍ୱାରା ହିଁ ସମ୍ଭବ, ଏ ପ୍ରକୃତିର ଗୁଣ ଦ୍ୱାରା ହିଁ ସମ୍ଭବ। ତେଣୁ ବାସ୍ତବରେ ଯେଉଁମାନେ ତତ୍ତ୍ୱବିତ୍, ସେମାନେ ଏ ଗୁଣ ପ୍ରତି ଆସକ୍ତି ହୁଅନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ଗୁଣ ଗୁଡ଼ିକ ଗୁଣ ଦ୍ୱାରା ହିଁ ସମ୍ପାଦିତ ହେଇଥାଏ। ବାସ୍ତବରେ କହିବାକୁ ଗଲେ ଯେତେବେଳେ ମନୁଷ୍ୟ ଏ ସଂସାରର ପଦାର୍ଥ ବା ଏ ପ୍ରକୃତି ଆଠାରୁ ଦୂରେଇବ, ଆଠାରେ ଅନାସକ୍ତ ହେବ, ସେତେବେଳେ ହିଁ ଆତ୍ମା ବା ପରମାତ୍ମା ବା ସେଇ ପରମ ପୁରୁଷଙ୍କ ସହିତ ସଙ୍ଗତି କରିବ। ଯେତେବେଳେ ମନୁଷ୍ୟ ଏ ଗୁଣ ଠାରୁ ଦୂରେଇବ ବା କହିବାକୁ ଗଲେ ଏ ଶରୀର ଠାରୁ ଦୂରେଇବ, ପ୍ରକୃତି ଠାରୁ ଦୂରେଇବ, ସେତେବେଳେ ଆତ୍ମତତ୍ତ୍ୱ ହେଇ ପରମାତ୍ମା ଜ୍ଞାନକୁ ପ୍ରାପ୍ତ କରିବ। ସେତେବେଳେ ସିଏ ସମର୍ପିତ ହେଇପାରିବ। ପ୍ରକୃତି ଗୁଣ ସମୂଢ଼ାଃ ସଜ୍ଜନ୍ତେ ଗୁଣ କର୍ମସୁ ତାନ କୃଷ୍ଣ ବିଦୋ ମନ୍ଦାନ କୃଷ୍ଣ ବିଘ୍ନ ବିଚାଳୟେତ। ବାସ୍ତବରେ ଯେଉଁମାନେ ଏ ପ୍ରକୃତିର ଯୋଉ ଗୁଣ ଅଛି ତା ପ୍ରତି ଆସକ୍ତି, ବାह କେତେ ବଢିଆ, ଯେଉଁମାନେ ସେ ପ୍ରତି ଆସକ୍ତି ରଖିଥାନ୍ତି, ତ ସେଇ ପ୍ରକାର ଅଜ୍ଞାନ ମନୁଷ୍ୟମାନେ ସଦା ସର୍ବଦା କର୍ମରେ ଆସକ୍ତି ରଖିଥାନ୍ତି, କର୍ମ ପ୍ରତି ଆସକ୍ତି ରଖିଥାନ୍ତି, କର୍ମ ହିଁ ସବୁ କିଛି। ବାସ୍ତବରେ ସେମାନେ ହେଉଛନ୍ତି ଅଜ୍ଞାନ, ଅଳ୍ପଜ୍ଞ, ମନ୍ଦ ଜ୍ଞାନ। ତ ଏଇ ପ୍ରକାର ଅଜ୍ଞାନ ମାନଙ୍କୁ ମଧ୍ୟ ଯେଉଁମାନେ ଜ୍ଞାନୀ ସେମାନେ ବିଚଳିତ କରିବା ଇଏ ଉଚିତ ନୁହେଁ। କୃଷ୍ଣ ଭିନ୍ନ ବିଚାଳୟତ, ସେମାନଙ୍କୁ ବିଚଳିତ କରିବା ନାହିଁ। କଣ କରିବା ଅଛି? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଆଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତ ଜ୍ୱରଃ। ତ ବାସ୍ତବରେ ସେମାନଙ୍କୁ ବିଚଳିତ ନ କରିବା ଇଏ ଉଚିତ ଅଟେ, କାରଣ ସେମାନେ ଯେହେତୁ ଅଳ୍ପଜ୍ଞ ମୋହିତ ଜ୍ଞାନରେ ଅଛନ୍ତି, ସେମାନଙ୍କର ବିଚଳିତତା ଆମେ ନଷ୍ଟ କରିପାରିବା ନାହିଁ। ସେଥିରେ ଆମେ ପ୍ରକୃତରେ ନିଜେ ଅପଚୟ ନ କରି ବିବେକ ବୁଦ୍ଧି ଦ୍ୱାରା ଆମେ ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପିତ କରିଦେବା। କିଛି ବିଷୟ ଅଛି ଆମେ କରିପାରୁନେ, କିଛି ବିଷୟ ରହିଲା ଆମେ କରିପାରୁନେ, ତ ତାହା ଭଗବାନଙ୍କୁ ସମର୍ପିତ କରିବା ଦରକାର, ତାହା ଭଗବାନଙ୍କୁ ସମର୍ପିତ କରିବା ଦରକାର। ଆମର ସମସ୍ତ କର୍ତ୍ତବ୍ୟ କର୍ମ ଯାହା ଆମେ ପାଳନ କରିପାରୁନା, ତାହା ଆମେ ଭଗବାନଙ୍କୁ ସମର୍ପିତ କରିଦେଇ କେବଳ ଭଗବାନଙ୍କର ନିର୍ଦ୍ଦେଶ ତାକୁ ପାଳନ କରିବା ଦରକାର। ଅର୍ଜୁନ, ତୁମେ ତୁମର ସମସ୍ତ କର୍ତ୍ତବ୍ୟ କର୍ମ ମତେ ଅର୍ପଣ କରିଦିଅ ଏବଂ ମୋର ବଚନ ଶୁଣ, ତୁମେ ଯୁଦ୍ଧ କର। ତୁମେ ମମତାରୁ ମୁକ୍ତ ହୁଅ, ସନ୍ତାପରୁ ମୁକ୍ତ ହୁଅ ଏବଂ ମୋର ଯେଉଁ ବଚନ ତୁମେ ଯୁଦ୍ଧ କର, ତୁମେ ସେଥିରେ ନିର୍ଲିପ୍ତ ରୁହ। ଯେତେବେଳେ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପ୍ରେମରେ ବଶୀଭୂତ ହେଇଥାଏ, ସେତେବେଳେ ସେ ତାର ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଇଥାଏ ଏବଂ କୌଣସି ବି କର୍ମ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ କରେ ନାହିଁ। ତାର ସମସ୍ତ କର୍ମ, ତାର ସମସ୍ତ ପରିଶ୍ରମ, ସମସ୍ତ ଚିନ୍ତନ କେବଳ କେବଳ ଭଗବାନଙ୍କର ପ୍ରସନ୍ନତା ନିମିତ୍ତ, ଆନନ୍ଦ ନିମିତ୍ତ, ଭଗବାନଙ୍କ ନିମିତ୍ତ ହେବା ଦରକାର। ତାହାକୁ ହିଁ ବାସ୍ତବିକ ଅର୍ପଣ କୁହାଯାଇଥାଏ। ଭଗବାନ ଯୋଉ କହୁଛନ୍ତି ମୟି ସର୍ବାଣୀ କର୍ମାଣି, ମତେ ଯୋଉ ସମସ୍ତ କର୍ମ ସମର୍ପଣ କରିଦିଅ, ତ ସେ ସମର୍ପଣ ଏହା ଅଟେ ଯେତେବେଳେ ମନୁଷ୍ୟ ନିଜର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି କେବଳ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ ହିଁ କର୍ମ କରିଥାଏ। ଯେ ମେ ମତମିଦଂ ନିତ୍ୟ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ନ ସୂୟନ୍ତୋ ମୁଚ୍ୟନ୍ତେ ତେପି କର୍ମଭିଃ। ଯେଉଁମାନେ ଦୋଷ ଦୃଷ୍ଟି ରହିତ ହୋଇ, କେଜଣ ବ୍ୟକ୍ତି ଅଛନ୍ତି ଦେଖିବେ ସଦାବେଳେ ଅନ୍ୟମାନଙ୍କ ପାଖରେ ଦୋଷ ଖୋଜି ବୁଲୁଥିବେ, ତାଙ୍କର କଥାରେ ହିଁ ଚାତୁରୀ ଥିବ ଦୁର୍ଯ୍ୟୋଧନ ପରି। କଥା ତ ସୁନ୍ଦର ଥିବ, କିନ୍ତୁ କଥା ଭିତରେ ଅଲଗା କିଛି ଖେଳ ଚାଲିଥିବ ଦୁର୍ଯ୍ୟୋଧନ ପରି। ତ ସେଇ ପ୍ରକାର ବ୍ୟକ୍ତି ସେମାନେ ଯଦି ସମସ୍ତ ପ୍ରକାର ଦୋଷରୁ ନିବୃତ୍ତ ହେଇ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହି ମୋ ନିକଟରେ ଅନୁସରଣ କରିଥାନ୍ତି, ମୋ ନିକଟରେ ସମର୍ପିତ ହେଇଥାନ୍ତି, ସେମାନେ ମଧ୍ୟ କର୍ମବନ୍ଧନରୁ ମୁକ୍ତ ହେଇଯାଆନ୍ତି।
ତ କହିବାକୁ ଗଲେ ଅଜ୍ଞାନ ବା ଖଳୁ ଗୁଣ ସମ୍ପନ୍ନ ଯଦି ଭଗବତ ସମର୍ପିତ ହେଇଯାଏ, ସିଏ ମଧ୍ୟ କର୍ମ ବନ୍ଧନରୁ ମୁକ୍ତି ହୋଇପାରିବ। କହିବାକୁ ଗଲେ ଯାହା ଏ ଯୋଉ ସହିତ ଆମର ସମ୍ପର୍କ ଏବଂ ଯାହାଠାରୁ ଆମେ ଦୂରେଇବା, ଏ ସବୁ ବିଷୟ ହେଉଛି ବିନାଶଶୀଳ ବିଷୟ। ବା ଗୋଟେ ମଣିଷ, ମୁଁ ଯୋଉ କହିଲି, ତା ପାଖରେ ଅନ୍ୟର ଦୋଷ ଦୃଷ୍ଟି ଦେଖିବାର ଗୁଣ ଥାଉ ବା ଇତ୍ୟାଦି ଇତ୍ୟାଦି, ଏସବୁ ଜିନିଷ ତାର ଆତ୍ମାର ଜିନିଷ ନୁହେଁ, ଜନ୍ମରୁ ନୁହେଁ, ଇଏ ପ୍ରକୃତିସ୍ଥ, ପ୍ରକୃତିରୁ ପ୍ରାପ୍ତ କରିଛି। ତେଣୁ ପ୍ରକୃତିସ୍ଥ ସମସ୍ତ ବିଷୟ ତାକୁ ଯଦି ଆମେ ଭଗବାନଙ୍କ ନିମନ୍ତେ ସମର୍ପିତ କରିଦେବା, ତାକୁ ତ୍ୟାଗ କରିଦେବା, କେବଳ ଭଗବାନଙ୍କର ହିଁ ଉଦ୍ଦେଶ୍ୟରେ ସଦା ସର୍ବଦା କର୍ମ କରିବା, ତେବେ କଣ ହେବ ନା ଆମେ ବି ମୁକ୍ତି ଲାଭ କରିପାରିବା, ସେଇ ପ୍ରକାର ବ୍ୟକ୍ତି ବି ମୁକ୍ତି ଲାଭ କରିପାରିବ। ଯେ ତ୍ୱେତଭ୍ୟ ସୂୟନ୍ତୋ ନାନୁ ତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ାଂସ୍ତାନ ବିଦ୍ଧି ନଷ୍ଟାନ ଚେତସଃ। ଯୋଉ ମନୁଷ୍ୟ ମୋର ଏ ମତରେ ଦୋଷ ଦୃଷ୍ଟି ରଖିଥାଏ, ମାନେ କେବଳ ଭଗବାନ ହିଁ ଡାକିବ, ତ ସେଇ ପ୍ରକାର ବ୍ୟକ୍ତି ମୋର ବିଷୟ, ମୋର କଥାକୁ ପାଳନ ବି କରିବ ନାହିଁ। ତ ଏଇ ପ୍ରକାର ବ୍ୟକ୍ତି ନଷ୍ଟ ଯାଇଥାଏ, ଏ ପ୍ରକାର ବ୍ୟକ୍ତିର ପତନ ହୋଇଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ମୋର ପ୍ରଦତ୍ତ ଜ୍ଞାନରେ ହିଁ ଦୋଷ ଦେଖିଥାଏ, ସେ ନଷ୍ଟ ଯାଇଥାଏ। ଆଗକୁ ବି ଆମେ ପଢିବା, ଅର୍ଜୁନ କହିବେ, ଯେହେତୁ ତୁମେ ଈର୍ଷା ଦ୍ୱେଷରୁ ମୁକ୍ତ ଅଟ, ତୁମେ ମୋର ସଖା ଅଟ, ତୁମେ ମୋର ପ୍ରିୟ ଅଟ, ସେଥିପାଇଁ ତୁମକୁ ମୁଁ ଅଧିକ ଜ୍ଞାନ ଦେଉଛି। ପ୍ରକୃତରେ ଯେଉଁମାନେ ଜ୍ଞାନରେ ହିଁ ଦୋଷ ଦୃଷ୍ଟି ରଖିଥାନ୍ତି, ସେମାନେ କେବେ ବି ଜ୍ଞାନକୁ ଗ୍ରହଣ କରିବେ ନାହିଁ। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତି ଜ୍ଞାନ ବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ମଣିଷ ଭିତରେ କିଛି ଗୋଟେ ପ୍ରକୃତି ରହିଛି, ତାର ଗୋଟେ ଗୁଣରୁ ଯାହା ତ ଗୋଟେ ପ୍ରବୃତ୍ତି, ଏବଂ ସମସ୍ତ ପ୍ରାଣୀ ନିଜର ପ୍ରବୃତ୍ତି ଅନୁସାରେ ହିଁ କର୍ମ କରନ୍ତି, ନିଜର ପ୍ରବୃତ୍ତି ଅନୁସାରେ ହିଁ କର୍ମ କରନ୍ତି। ଆଜିକାଲି ବହୁତ ଜଣ କଥାବାଚକ ଅଛନ୍ତି ଯେଉଁମାନେ ମଣିଷର ପ୍ରବୃତ୍ତି ଅନୁସାରେ ହିଁ କଥା କହନ୍ତି, ତାଙ୍କୁ ଯାହା ଭଲ ଲାଗିବ, ଯାହା ଉଚିତ ନାହିଁ। ଦିଟା ବିଷୟ ରହିଲା, ଶ୍ରୋତାକୁ ଯାହା ଭଲ ଲାଗିବ ଏବଂ ଶ୍ରୋତା ପାଇଁ ଯାହା ଉଚିତ, ଏ ଦୁଇଟା ଏକ ବହୁତ ଫରକ ଅଛି। ଏ ଦୁଇଟା ଏକ ବହୁତ ଫରକ ଅଛି। ଯାହା ଉଚିତ ଗୋଟିଏ ବିଷୟ ଏବଂ ଯାହା ଭଲ ଲାଗିବ ଗୋଟିଏ ବିଷୟ। ପ୍ରକୃତରେ ଶ୍ରୋତାଙ୍କର ମଙ୍ଗଳ ହେଇଥାଏ ଯାହା ଶ୍ରୋତାଙ୍କର ଉଚିତ ଅଟେ, କିନ୍ତୁ ଶ୍ରୋତାଙ୍କର ପ୍ରକୃତି ଅଛି କିଛି, ଯାହା ଯୋଉ ବଢିଆ ଆଜି ଆନନ୍ଦ ଲାଗିଲା, ତାହା ମୋ ପାଇଁ ଉଚିତ ହେଲା କି ନ ହେଲା ସେମାନଙ୍କର ଚିନ୍ତା କରିବାର ଶକ୍ତି ନାହିଁ, ତ ଭଲ ଲାଗିଲା। ମୁଁ ତ କେବଳ ଏଠି ଉଦାହରଣ ଦେଲି, ସବୁ କ୍ଷେତ୍ରରେ ଇଏ ସବୁ କ୍ଷେତ୍ରରେ ଏ ପ୍ରକାର ହେଇଥାଏ। ଆମେ ବି କାର୍ଯ୍ୟକ୍ଷେତ୍ରରେ କଣ କରୁ? ଯାହା ଆମ ବସକୁ ଭଲ ଲାଗିଲା ଆମେ ତାହା କହୁଛେ, ଯାହା ଉଚିତ ତାହା ଅପେକ୍ଷା ଯାହା ଭଲ ଲାଗିଲା ତାହା କହୁଛେ। ସତ୍ୟ କହିଲେ ପ୍ରମୋସନ ହବ। ଇଏ ହୁଏ ଆଜିକାଲି ସମାଜରେ ଏ ପ୍ରକାର ବ୍ୟବସ୍ଥା ବହୁତ କ୍ଷିପ୍ର ଗତିରେ ଚାଲିଛି। କିନ୍ତୁ ବାସ୍ତବରେ ନିଜ ପ୍ରକୃତି ଯେତେବେଳେ ଆମେ ପରିବର୍ତ୍ତନ କରିପାରିବା, ପ୍ରକୃତି ଆମେ ପରିବର୍ତ୍ତନ କରିପାରିବା, ତେବେ ଆମର ଯୋଉ ଭଲ ଲାଗିବା ତାହା ମଧ୍ୟ ଉତ୍ତମ ହେଇପାରିବ। ସେଥିରେ ମଧ୍ୟ ଆମର ଉତ୍ତମ ହେଇପାରିବ। ଜ୍ଞାନୀମାନେ ମଧ୍ୟ ନିଜର ପ୍ରବୃତ୍ତି ଅନୁସାରେ କର୍ମ କରିଥାନ୍ତି। ସମସ୍ତେ ନିଜ ନିଜର ପ୍ରବୃତ୍ତି ଅନୁସାରେ କର୍ମ କରିଥାନ୍ତି। ତେଣୁ ପ୍ରବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ଆମକୁ ଇନ୍ଦ୍ରିୟ ବା କାମନାର ଦୂରକୁ ଯିବାକୁ ପଡିବ। ଆମେ ତାଠାରୁ ଦୂରକୁ ଯିବାକୁ ପଡିବ, ନିଗ୍ରହ କରିବାକୁ ପଡିବ। ନିଗ୍ରହ। ଇନ୍ଦ୍ରିୟ ସେନ୍ଦ୍ରିୟ ଶ୍ଲୋକ ପଢିବା ସମୟ ହେଇଗଲା। ଇନ୍ଦ୍ରିୟ ଅର୍ଥରେ ଯେମିତିକି ମନୁଷ୍ୟ ଭିତରେ ଯୋଉ ରାଗ, ଦ୍ୱେଷ ଇତ୍ୟାଦି ଏସବୁ ବାସ୍ତବରେ ଇନ୍ଦ୍ରିୟର ବିଷୟ ଅଟେ। ତେଣୁ ମନୁଷ୍ୟ ଏ ରାଗ ଦ୍ୱେଷରେ ବଶୀଭୂତ ହେବା ଉଚିତ ନୁହେଁ। ଆମେ କହୁଛେ ଆମର ମୋ ମନରେ ରାଗ ଆସୁଛି। ମନରେ ରାଗ ନାହିଁ, ଏଇଟା ଇନ୍ଦ୍ରିୟରୁ ଜାତ ହେଇ ମନ ପର୍ଯ୍ୟନ୍ତ ଯାଇଛି। ରାଗ ଆସିବା ଏହା ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ ହେଇଥାଏ। ତେଣୁ ରାଗ ଏବଂ ଦ୍ୱେଷ ଏ ଦୁଇଟା ଠାରୁ ମନୁଷ୍ୟ ସଦାବେଳେ ଦୂରରେ ରହିବା ଇଏ ଉଚିତ ଅଟେ। ଯେହେତୁ ଏ ଦୁଇଟା ଆଧ୍ୟାତ୍ମିକ ମାର୍ଗରେ, ଭଗବତ ମାର୍ଗରେ ସଦାବେଳେ ମନୁଷ୍ୟକୁ ବାଧା ଦେଇଥାଏ। ଯେଉଁ ଧର୍ମ ଉତ୍ତମ ହେଲେ ମଧ୍ୟ ତାହା ଯଦି ନିଜର ଧର୍ମ ନୁହେଁ, ତାକୁ ଆମେ ତ୍ୟାଗ କରିବା ଦରକାର। ନିଜର ଧର୍ମ ଇଏ ସ୍ୱଳ୍ପ ଗୁଣଯୁକ୍ତ ବା ଅଳ୍ପ ଫାଇଦାଯୁକ୍ତ ହେଲେ ମଧ୍ୟ ତାକୁ ହିଁ ଗ୍ରହଣ କରିବା ଦରକାର। ଅନ୍ୟର ଧନ ଆଣି ଭଲ ଭାବରେ ଆମେ କ୍ଷୀରି ଖେଚୁଡ଼ି ଖାଇବା ଅପେକ୍ଷା ନିଜର ଧନରେ ପଖାଳ ଶାଗ ଖାଇବାରେ ଅଧିକ ଆନନ୍ଦ ଥାଏ। ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ନିଜର ସ୍ୱଧର୍ମ ଏଥିରେ ମୃତ୍ୟୁବରଣ କରିବା ଅତ୍ୟନ୍ତ ପୁଣ୍ୟଦାୟୀ ଅଟେ, କିନ୍ତୁ ପରର ଧର୍ମକୁ ପାଳନ କରିବାର ଚେଷ୍ଟା କରିବା ଇଏ ନିଶ୍ଚିତ ରୂପେ ଆମକୁ ଅଧପତନ କରିଥାଏ। ପରଧର୍ମ ମାନେ ଯାହାକୁ ଆମେ କହିବା ଅଧର୍ମ, ଯେମିତିକି ଆମେ କହିବା ଚୋରି କରିବା, ହିଂସା କରିବା, କ୍ରୂରତା, ଏସବୁ ପ୍ରକୃତରେ ସ୍ୱଧର୍ମ ନୁହେଁ। ଏସବୁ ସ୍ୱଧର୍ମ ନୁହେଁ, ଇଏ ହଉଛି ପରଧର୍ମ। ତେଣୁ ଅହିଂସା ବା ଚୋରି ନ କରିବା, ଈର୍ଷା ନ କରିବା, ଦ୍ୱେଷ ନ କରିବା।
ଇତ୍ୟାଦି ଧର୍ମ ଇଏ କଷ୍ଟ ହେଲେ ମଧ୍ୟ ୟାକୁ ପାଳନ କରିବା ଉଚିତ ଅଟେ। ଅନ୍ୟ ବିଷୟ ତ ସହଜ ହେଇପାରେ, କିନ୍ତୁ ତାକୁ ତ୍ୟାଗ କରିବା ଇଏ ଉଚିତ ଅଟେ। ଅର୍ଜୁନ ଉବାଚ, ତ ଭଗବାନ କହୁଛନ୍ତି, ଅଥ କେନ ପ୍ରୟୁକ୍ତୟଂ ପାପଂ ଚରତି ପୁରୁଷ ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଏଟା ବହୁତ ବଡ ଇମ୍ପୋର୍ଟାଣ୍ଟ ଶ୍ଲୋକ ଭଗବତ ଗୀତାର ଏକ, ମାନେ ଜୀବନ ଚର୍ଚ୍ଚା ଭିତରେ ଇମ୍ପୋର୍ଟାଣ୍ଟ, ମାନେ ଆମର ଜୀବନ ଚର୍ଚ୍ଚାରେ ଇଏ ଆବଶ୍ୟକ, ବହୁତ ଆବଶ୍ୟକ ଜିନିଷ। ତ ଅର୍ଜୁନ କହୁଛନ୍ତି, ହେ ବାର୍ଷ୍ଣେୟ, ହେ ପୃଷ୍ଟି ବଂଶଜ ଭଗବାନ କୃଷ୍ଣ, ମନୁଷ୍ୟ ତ କେତେବେଳେ ଚାହେଁନି ଯେ ସେ ଖରାପ ହବ ବୋଲି, କିନ୍ତୁ ହେଲେ ମଧ୍ୟ ତା ଭିତରେ କିଏ ଗୋଟେ ବଳ ପ୍ରୟୋଗ କରୁଛି, ନାଇଁ ନାଇଁ, ତୁ ଏଇ କାମଟା କରେ, ଯାହାକି ପାପ ଥିବ, ସେ ପାପଟାକୁ ଆଚରଣ କରିବା ପାଇଁ, ପାପଟାକୁ କରିବା ପାଇଁ ତାକୁ ବାଧ୍ୟ କରୁଛି। କିଏ ସେଇଟା? ଭଗବାନ କହୁଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପା ବିଦ୍ୟେନ ମିହ ବୈରିଣା। ଅର୍ଥାତ୍ ରଜଗୁଣରୁ, ମନୁଷ୍ୟର ଇଚ୍ଛାରୁ ଜାଗ୍ରତ ହେଇଥିବା ଇଏ ହେଲା କାମ, ଇଏ ହେଲା କାମନା। ଏ କାମନା ହିଁ ପାପର କାରଣ ଅଟେ ଏବଂ ଏ କାମନା ପରବର୍ତ୍ତୀ ସମୟରେ କ୍ରୋଧରେ ପରିଣତ ହେଇଥାଏ ଏବଂ କ୍ରୋଧ ସିଏ ହଉଛି ସମସ୍ତଙ୍କୁ ନଷ୍ଟ କରିଥାଏ। କ୍ରୋଧ ସମସ୍ତଙ୍କୁ ନଷ୍ଟ କରିଥାଏ, ଆଗରେ ଥିବା ବ୍ୟକ୍ତିକୁ ନଷ୍ଟ କରିଥାଏ, କ୍ରୋଧ କରୁଥିବା ବ୍ୟକ୍ତିକୁ ନଷ୍ଟ କରିଥାଏ, ଏହାର କ୍ରୋଧ ଶୁଣୁଥିବା ବ୍ୟକ୍ତିକୁ ମଧ୍ୟ ନଷ୍ଟ କରିଥାଏ। କ୍ରୋଧ ପରମ ଚଣ୍ଡାଳ, କେବଳ ଚଣ୍ଡାଳ ନୁହେଁ, ପରମ ଚଣ୍ଡାଳ। କ୍ରୋଧ ମଣିଷକୁ ଚଣ୍ଡାଳ ଠାରୁ ମଧ୍ୟ ଆହୁରି ହୀନ କରିଦିଏ। କ୍ରୋଧ ହେଉଛି ସବୁଠାରୁ ମହାପାପ। ତେଣୁ ଏ କ୍ରୋଧ ଆମେ ତ୍ୟାଗ କରିବା ଦରକାର। ଆମେ କ୍ରୋଧ ତ୍ୟାଗ କରିବା ଦରକାର। ତାପରେ କଣ ନା, ଧୂମେନ ମ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ଯଥୋଳ୍ବେନାବୃତୋ ଗର୍ଭ ତଥା ତେନେଦମାବୃତ। ଯେମିତି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହେଇ ରହିଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହେଇ ରହିଥାଏ, ଜରାୟୁ ଦ୍ୱାରା ଗର୍ଭ ଆବୃତ ହେଇ ରହିଥାଏ, ସେ ପ୍ରକାର ମନୁଷ୍ୟର ବିବେକଟା, ମନୁଷ୍ୟର ଜ୍ଞାନଟା କାମନା ଦ୍ୱାରା ଆବୃତ ହେଇଥାଏ। ହେ ଅର୍ଜୁନ, ହେ କୁନ୍ତି ନନ୍ଦନ, ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟ ବୈରିଣା କାମ ରୂପେଣ କୌନ୍ତେୟ ଦୁଷ୍ପୂରେଣା ନଳେନ ଚ। ପ୍ରକୃତରେ ମନୁଷ୍ୟର ଯୋଉ କାମନା ଅଗ୍ନି ଯେମିତି ଧୂମ ଦ୍ୱାରା ଆବୃତ ହେଇ ରହିଥାଏ, ସେଇ ପ୍ରକାର ହିଁ ରହିଥାଏ। ତ ଭଗବାନ ଯୋଉ ଆଉ ଦିଟା ଉଦାହରଣ ଦେଲେ ଦର୍ପଣ ମଳି ଦ୍ୱାରା, ଇଏ ହେଉଛି ପ୍ରାଣୀ ପାଇଁ, ଏବଂ ଗର୍ଭ ଜରାୟୁ ଦ୍ୱାରା ଆବୃତ ଇଏ ହେଉଛି ବୃକ୍ଷ ପାଇଁ। ତ ଆବୃତତାର ଅଧିକ କଠିନତା ବୃକ୍ଷରେ ରହିଥାଏ, କିନ୍ତୁ ମନୁଷ୍ୟ ଚାହିଁଲେ ଅତି ସହଜରେ ଆବୃତକୁ ଦୂରେଇ ପାରିବ। ଜ୍ଞାନ ଆବୃତ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟ ବୈରିଣା କାମ ରୂପେଣ କୌନ୍ତେୟ ଦୁଷ୍ପୂରେଣା ନଳେନ ଚ। ହେ କୁନ୍ତି ନନ୍ଦନ, ଅଗ୍ନି ସଦୃଶ ଦୁଷ୍ପୂରଣୀୟ ତଥା ବିବେକୀ ମାନଙ୍କର ନିତ୍ୟ ଯୋଉ ଜ୍ଞାନ, ଇଏ କାମନା ଦ୍ୱାରା ଆଚ୍ଛାଦିତ ହେଇ ରହିଥାଏ। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହ୍ୟତେ ସ ଜ୍ଞାନମାବୃତ ଦେହିବା। ପ୍ରକୃତରେ ଏ ଯୋଉ କାମନା, ଏହାର ବାସସ୍ଥାନ ହେଲା, ରହିବାର ସ୍ଥାନ ହେଲା ଇନ୍ଦ୍ରିୟ, ମନ, ବୁଦ୍ଧି। କାମନା ଏମାନଙ୍କ ଦ୍ୱାରା ପୁଷ୍ଟତା ପ୍ରାପ୍ତ କରିଥାଏ, ଇନ୍ଦ୍ରିୟ ଦ୍ୱାରା, ମନ ଦ୍ୱାରା, ବୁଦ୍ଧି ଦ୍ୱାରା, ଏବଂ ମଣିଷକୁ ମୋହିତ କରିଥାଏ। ଇନ୍ଦ୍ରିୟ ଦ୍ୱାରା କାମନା ଆବୃତ ଜାଣିଲେ। ଆମେ ଗତ ଶ୍ଲୋକରେ ବି ପଢିଥିଲେ ଅହଙ୍କାର। ଅହଙ୍କାର ଗତ ଅଧ୍ୟାୟରେ ପଢିଥିଲେ ବୋଧହୁଏ 58 କି 59 ଏମିତି ଶ୍ଲୋକ। ଏ ଅହଙ୍କାର ମଧ୍ୟ ମନୁଷ୍ୟକୁ ନଷ୍ଟ କରିଥାଏ। ତ ଏ ଅହଙ୍କାର କାମନାରୁ ହିଁ ଜାତ ହେଇଥାଏ। ଏ ଅହଙ୍କାର କାମନାରୁ ଜାତ ହେଇଥାଏ। ତେଣୁ ମନୁଷ୍ୟ ଏ କାମନାକୁ ନଷ୍ଟ କରିବା ଏ ଆବଶ୍ୟକ ଅଟେ। ତସ୍ମାତ୍ ତ୍ୱମିନ୍ଦ୍ରିୟାଣାଦୌ ନିୟମ୍ୟ ଭରତର୍ଷଭ ପାପାନ୍ମଂ ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନ। ତେଣୁ ଅତି ସହଜରେ ଆମେ କାମନାକୁ ବିଜୟ କରିବା ପାଇଁ ପ୍ରଥମେ ଇନ୍ଦ୍ରିୟକୁ ବିଜୟ କରିବା ଆବଶ୍ୟକ ଅଟେ। ଇନ୍ଦ୍ରିୟକୁ ରେଗୁଲେସନ କରିବା ଆବଶ୍ୟକ ଅଟେ। ନିୟମ୍ୟ ଇନ୍ଦ୍ରିୟାଦୌ ନିୟମ୍ୟ ଭରତର୍ଷଭ, ନିୟମ୍ୟ ଆକୁ ରେଗୁଲେଟ କରିବା ଦରକାର, କଣ୍ଟ୍ରୋଲ କରିବା ଦରକାର। ତ ତା ଦ୍ୱାରା ଆମେ ପ୍ରକୃତରେ ଭଗବତ ତତ୍ତ୍ୱ ସହିତ ଆମର ବା ଭଗବାନଙ୍କର ତତ୍ତ୍ୱକୁ ନ ପାଇବା ବା ଭଗବାନଙ୍କୁ ଅନୁଭବ ନ କରିବାର ଯେ ଶକ୍ତି, ତାକୁ ଆମେ ନଷ୍ଟ କରିପାରିବା ଏ କାମନାକୁ ନଷ୍ଟ କରିବା ଦ୍ୱାରା। କାମନାର କାରଣରୁ ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ, ଭଗବାନ ତତ୍ତ୍ୱକୁ ଅନୁଭବ କରିପାରୁନେ। ପ୍ରକୃତରେ ଭଗବାନଙ୍କ ଦ୍ୱାରା ସବୁ କିଛି ସୃଷ୍ଟି, ଏ ବିଷୟ ଜାଣିବା ହଉଛି ଜ୍ଞାନ, ତାକୁ ଅନୁଭବ କରିବା ହଉଛି ବିଜ୍ଞାନ। ତାକୁ ଅନୁଭବ କରିବା ବିଜ୍ଞାନ। ଯିଏ କାମନାର ବଶୀଭୂତ, ସିଏ ଭଗବାନ ସବୁ କିଛି ସୃଷ୍ଟି କରିଛନ୍ତି ଏବଂ ଭଗବାନ ସବୁଠେ ଅନୁଭୂତ, ଏହାକୁ କେବେ ଗ୍ରହଣ କରିବ ନାହିଁ। ଇଏ କେବେ ଗ୍ରହଣ କରିବ ନାହିଁ ଯିଏ କାମନାର ବଶୀଭୂତ ରହିଥାଏ। ତା ପାଖରେ ଯଦି କିଛି କାମନା ଅଛି, ସେ କେବେ ବି ଏହାକୁ ଗ୍ରହଣ କରିନଥାଏ। ହେ ଅର୍ଜୁନ, ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟୋ ପରଂ ମନଃ ମନସସ୍ତୁ ପରା ବୁଦ୍ଧିୟୋ ବୁଦ୍ଧି ପରତସ୍ତୁ ସହ ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ଥାଭ୍ୟାତ୍ମାନମାତ୍ମନା ଜହି ଶତ୍ରୁଂ ମହାବାହ କାମ ରୂପଂ ଦୁରାସଦମ୍। ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ ବା ଦୃଢ ଅଟେ ମନ, ମନ ଠାରୁ ବୁଦ୍ଧି, ବୁଦ୍ଧି ଠାରୁ ଆହୁରି ସୂକ୍ଷ୍ମ ହେଉଛି କାମନା। ତ ଏଇ ପ୍ରକାର ଭାବରେ ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂଯତ କରି ଆମେ କାମନାକୁ ସଂଯତ କରିପାରିବା, ଏ ଦୁର୍ଜୟ ଶତ୍ରୁକୁ ନଷ୍ଟ କରିପାରିବା। ଆମେ ପଢିବା ସପ୍ତମ ଅଧ୍ୟାୟରେ ଯେ ଅପରା ପ୍ରକୃତି କଣ। ଅପରା ପ୍ରକୃତିରେ ଆସିବ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର। ଇଏ ହେଲା ଅପରା ପ୍ରକୃତି। ଅର୍ଥାତ୍ କହିବାକୁ ଗଲେ ଏ ଯୋଉ କାମନା, ଇଏ ହେଉଛି ଶରୀରରୁ ଜାତ। କାମନା ଇଏ ଶରୀରରୁ ଜାତ। ତେଣୁ ଇଏ ଅପରା ପ୍ରକୃତିରେ ହିଁ ସ୍ଥାନ ପାଇଥାଏ, ପରା ପ୍ରକୃତିରେ ନାହିଁ। ଆମେ କହୁଛେ ଆମ ଭିତରେ କାମନା ଜାଗ୍ରତ ହେଇଛି, ତ ଇଏ ଚେତନା ଶକ୍ତି ସହିତ କୌଣସି ସମ୍ବନ୍ଧ ନାହିଁ। ଯେକୌଣସି କାମନା ହେଉ, ଇଏ କେବଳ ଶରୀର ପ୍ରକୃତିଗତ ଅଟେ, ପ୍ରକୃତିଗତ ଅଟେ। ଏବଂ ଯିଏ କାମନାରୁ ଦୂରକୁ ଆସେ, ସିଏ ଭଗବତ ପ୍ରେମରେ ଆଗକୁ ବଢିଥାଏ ଏବଂ ଯିଏ କାମନାର ପାଖକୁ ଯାଇଥାଏ, ସେ ଭଗବତ ପ୍ରେମର ଦୂରକୁ ଯାଇଥାଏ। ତ ଏଇ ପ୍ରକାର ଭାବରେ ଏ ଅଧ୍ୟାୟର ଯେଉଁ ବିଷୟ।